ଦର୍ଶକ ବନ୍ଧୁ, ଯେବେଠୁ ଫ୍ରାନ୍ସରୁ ଭାରତ ରାଫେଲ ଆଣିଛି, ସେବେଠାରୁ ହିଁ ଭାରତର ବାୟୁସେନା ମଜବୁତ ହୋଇଛି। ଯେବେଠୁ ଭାରତକୁ ରାଫେଲ ଆସିଛି, ସେବେଠାରୁ ରୁଷର J-20, ପାକିସ୍ତାନର F-16କୁ ନେଇ ଲଗାତାର ସବୁବେଳେ ରାଫେଲକୁ ନେଇ ଆଉ ଏଇ ବିମାନ ଗୁଡ଼ିକୁ ନେଇ ଏକ ଜୋରସୋର ଚର୍ଚ୍ଚା ମଧ୍ୟ ହୋଇଛି। ଆକାଶ ମାର୍ଗରେ ରାଫେଲର ଗର୍ଜନ ସାରା ବିଶ୍ୱ ରାଫେଲର କ୍ଷମତାକୁ ବୟାନ କରିଥାଏ। ତେଣୁ ଅନେକ ଦେଶ ଏବେ ରାଫେଲ କିଣିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ ହେଁ ଫ୍ରାନ୍ସ ଏବେ ସମସ୍ତଙ୍କୁ ରାଫେଲ ଯୋଗାଇ ପାରିବ କି ନେଇ, ଏ ନେଇ ଏକ ବିରାଟ ପ୍ରଶ୍ନବାଚୀ ଫ୍ରାନ୍ସ ସାମ୍ନାରେ ଠିଆ ହୋଇଛି। ଆମେରିକାର F-16 ପାକିସ୍ତାନରେ ରହିଛି ଏବଂ କିଛି ଦିନ ତଳେ ଆମେରିକା ପାକିସ୍ତାନର F-16 ଗୁଡ଼ିକୁ ଆହୁରି ଉନ୍ନତିକରଣ କରିବା ପାଇଁ 450 ମିଲିୟନ ଡଲାରର ଏକ ପ୍ୟାକେଜ ଘୋଷଣା କରିଥିଲା। ଏହାପରେ ପରେ ଚୀନ ମଧ୍ୟ ରାଫେଲକୁ ଟକ୍କର ଦେବା ପାଇଁ ନିଜର J-20କୁ ସୀମାରେ ଅନେକ ବାର ଉଡ଼େଇଥିବାର ମଧ୍ୟ ଆମେ ଖବର ପାଇଛେ। କିନ୍ତୁ ସବୁଠୁ ଯେଉଁ ମୂଳ ପ୍ରସଙ୍ଗଟି ରହିଲା, ତାହା ହେଉଛି ରାଫେଲ ବିମାନର କ୍ଷମତା। ଏବଂ ଏ ଦିଗରେ ଯଦି ଗ୍ରୀସ୍ କୁହାଯାଏ, UAE କୁହାଯାଏ, ଭାରତ କୁହାଯାଏ, ଇଣ୍ଡୋନେସିଆ କୁହାଯାଏ, ଏମାନେ ସମସ୍ତେ ରାଫେଲକୁ କିଣିବାକୁ ବ୍ୟଗ୍ର ଥିବାବେଳେ ଅନ୍ୟପଟରେ ସବୁଠାରୁ ଏକ ବଡ଼ ସମସ୍ୟା ହେଉଛି ଭାରତରେ ରାଫେଲକୁ ଚଳାଇଲା ଭଳି ଦକ୍ଷ ପାଇଲଟର ଅଭାବ। ଏବଂ ଏହି ଦୃଷ୍ଟିକୋଣରୁ ପ୍ରଥମେ ପ୍ରଥମେ ରାଫେଲକୁ କେହି କିଣିବା ପାଇଁ ଇଚ୍ଛା ପ୍ରକାଶ କରୁନଥିବା ବେଳେ ଭାରତ କିନ୍ତୁ ଫ୍ରାନ୍ସ ଠାରୁ କିଣିଥିଲା ରାଫେଲ। ଏବଂ ଏ ଦିଗରେ ଭାରତ ମଧ୍ୟ ଦକ୍ଷତାର ସହ ରାଫେଲକୁ ଉଡ଼େଇବାର ଯେଉଁ ଉଦାହରଣ ସୃଷ୍ଟି କଲା, ଏହା ପରେ ପରେ ରାଫେଲକୁ କିଣିବା ପାଇଁ ଅନେକ ଦେଶ ଏବେ ସ୍ୱତଃ ଚେଷ୍ଟା ଆରମ୍ଭ କରିଦେଇଛନ୍ତି। ଏହାକୁ ନଜରରେ ରଖି ଭାରତ, UAE ଏବଂ ଫ୍ରାନ୍ସ ମିଳିତ ଭାବରେ ଏକ ରାଫେଲ ଫୋରମ ଗଠନ କରିବା ପାଇଁ ଆପାତତଃ ନିଷ୍ପତ୍ତି ହୋଇଛି। ଏହା ପଛରେ ଯେଉଁ କାରଣଟି ରହିଛି, ତାହା ହେଉଛି ଟେକ୍ନୋଲୋଜିର ଟ୍ରାନ୍ସଫର ଏବଂ ମେଣ୍ଟେନାନ୍ସକୁ ନେଇ। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଏଭଳି ଫୋରମ ଗଠିତ ହୁଏ, ତେବେ ଆଗାମୀ ଦିନରେ ରାଫେଲର ବ୍ୟବସାୟୀକରଣ ଏତେ ମାତ୍ରାରେ ବଢ଼ିଯିବ ଯେ ଯାହାକି ଏଥିପୂର୍ବରୁ ହେଉଥିବା ଆମେରିକା ଏବଂ ରୁଷର ଯେଉଁ ଏକଛତ୍ରବାଦ କିଣା ବିକାରେ ରହୁଥିଲା, ତାହା ଏବେ ବନ୍ଦ ହୋଇଯିବ। କାରଣ ଏଥିପୂର୍ବରୁ ରୁଷ ଏବଂ ଆମେରିକା ଠାରୁ ଅନେକ ଦେଶ ଫାଇଟର ଜେଟ୍ କିଣିବାରେ ମନ ବଳାଉଥିବା ବେଳେ ରାଫେଲର କ୍ଷମତା ଯେବେଠୁ ଆକାଶ ମାର୍ଗରେ ଚମକିଲା, ସେବେଠୁ ଏବେ ବିକଳ୍ପ ଚିନ୍ତାରେ ମଧ୍ୟ ଅନେକ ଲୋକ ବାହାରି ପଡ଼ିଲେଣି। ଏହାକୁ ଦୃଷ୍ଟିରେ ରଖି ଭାରତ, ଫ୍ରାନ୍ସ ଏବଂ UAE ଯେଉଁ ରାଫେଲ ଫୋରମ ଗଠନ କରିବା ପାଇଁ ଚେଷ୍ଟା କରିଛନ୍ତି, ଏହା ଆମେରିକା ଏବଂ ରୁଷକୁ ଭଲ ନ ଲାଗିଲେ ମଧ୍ୟ ଏ ଦିଗରେ ରାଫେଲର ଭବିଷ୍ୟତ ଯେ ଉଜ୍ଜଳ, ଏକଥା ସ୍ୱୀକାର କରିବାକୁ ହେବ। ସମ୍ପ୍ରତି ଯଦି ରାଫେଲକୁ କିଣିବା ପାଇଁ ଦେଶମାନଙ୍କର ତାଲିକା କରାଯାଏ, ତାହେଲେ ଏହି ତାଲିକାରେ ଏବେ ଅନେକ ଦେଶ ସାମିଲ ହୋଇଥିବାର ଖବର ମିଳିଛି। ତେବେ ସବୁଠୁ ବଡ଼ କଥା ହେଲା, ଏବେ ଗ୍ରୀସ୍ ମଧ୍ୟ ଆହୁରି ରାଫେଲ କିଣିବା ପାଇଁ ଏବଂ ତୁର୍କୀକୁ ଟକ୍କର ଦେବା ପାଇଁ ଫ୍ରାନ୍ସ ପାଖରେ ଆବେଦନ କରିଛି। ଏହି ହିସାବରେ ଇଜିପ୍ଟ 54ଟି, ଇଣ୍ଡୋନେସିଆ 42ଟି, UAE 80ଟି, କାତାର 36ଟି, ଭାରତ 36 ଏବଂ ଗ୍ରୀସ୍ 24ଟି ରାଫେଲ ଫ୍ରାନ୍ସଠାରୁ ନେବା ପାଇଁ ଆପାତତଃ ସେମାନେ ଆବେଦନ କରିଥିବା ବେଳେ ଏତେ ଗୁଡ଼ିଏ ରାଫେଲକୁ ନିର୍ମାଣ କରିବା ଫ୍ରାନ୍ସ ଜଣକ ପକ୍ଷରେ ସମ୍ଭବପର ହୋଇନପାରେ। ଅନ୍ୟପଟରେ ଫ୍ରାନ୍ସର ବାୟୁସେନା ମଧ୍ୟ ରାଫେଲକୁ ନେବା ପାଇଁ ଏବେ ଫ୍ରାନ୍ସ ସରକାରଙ୍କ ଠାରେ ଦାବି କରିଛି। ଏହି ହିସାବରେ ରାଫେଲ ନିର୍ମାଣରେ ଏବେ ବ୍ୟାପକ ଅଗ୍ରଗତି ଦେଖାଦେଉଥିବା ବେଳେ ସବୁଠାରୁ ବଡ଼ ସମସ୍ୟା ହେଉଛି ଏତେ ଗୁଡ଼ିଏ ରାଫେଲକୁ ନିର୍ମାଣ କରିବା, ଏହାର ଟେକ୍ନୋଲୋଜିକୁ ହସ୍ତାନ୍ତର କରିବା, ପାଇଲଟମାନଙ୍କୁ ଟ୍ରେନିଂ ଦେବା ଏବଂ ସବୁଠୁ ବଡ଼ କଥା ହେଲା ଏହାର ମେଣ୍ଟେନାନ୍ସ କରିବା। ଏଇଥିପାଇଁ ଫ୍ରାନ୍ସ, ଭାରତ ଏବଂ UAE ମିଶି ଏକ ରାଫେଲ ଫୋରମ କରିଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ଏମାନେ ରାଫେଲର ନିର୍ମାଣ, ବିକ୍ରିବଟା ପରେ ଏହାର ଟେକ୍ନୋଲୋଜି ହସ୍ତାନ୍ତର ଏବଂ ମେଣ୍ଟେନାନ୍ସକୁ ଧ୍ୟାନ ରଖି ଆଗାମୀ ଦିନରେ ଭାରତ, ଫ୍ରାନ୍ସ ଆଉ UAE ମିଳିତ ଭାବରେ ଏହାର କାର୍ଯ୍ୟ ସମ୍ପାଦିତ କରିବେ ବୋଲି ଜଣାପଡ଼ିଛି। ଏବଂ ଏହା ପରେ ପରେ ଆପାତତଃ ନିଷ୍ପତ୍ତି କରାଯିବ କି କେଉଁ ଦେଶକୁ କେତେ ରାଫେଲ ତୁରନ୍ତ ଗତିରେ ଦିଆଯିବ ଏବଂ ଏଥିନେଇ ଟେକ୍ନୋଲୋଜି ଏବଂ ମେଣ୍ଟେନାନ୍ସର ବ୍ୟବସ୍ଥା କେଉଁଭଳି ଭାବରେ କରାଯିବ। ଏବଂ ଖାସ କରି ଫ୍ରାନ୍ସ ପରେ ପରେ ଭାରତରେ ମଧ୍ୟ ରାଫେଲକୁ ନେଇ ମେଣ୍ଟେନାନ୍ସ କରାଯିବାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ଜଣାପଡ଼ିଛି। ଅନ୍ୟପଟରେ ଆପଣମାନଙ୍କର ମନେ ଥିବ, ବାଲାକୋଟ ଷ୍ଟ୍ରାଇକ୍ ବେଳେ ଭାରତର ମିଗ୍ ବିମାନ ଗୁଡ଼ିକର ଯେଉଁ ଚମତ୍କାରିତା, ଏହା କାହାକୁ ଅଛପା ନୁହଁ। ବାଲାକୋଟ ଷ୍ଟ୍ରାଇକ୍ ପରେ ପରେ ପାକିସ୍ତାନ ଆଡ଼ୁ F-16 ବିମାନ ଦ୍ୱାରା ଭାରତର ବାୟୁସେନା ଉପରେ ଆକ୍ରମଣ କରାଯାଇଥିବା ବେଳେ ଭାରତର ମିଗ୍ ବିମାନ ଏକ F-16 ବିମାନକୁ ଖସାଇ ଦେଇଥିଲେ। ଏହାପରେ ଆମେରିକାର ଏହି ବିମାନକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ସେତେବେଳେ ଆମେରିକା କହିଥିଲା କି ଫାଇଟର ଜେଟ୍ ଯେତେ ମଜବୁତ ହେଉ, ଏହାକୁ ଚଲାଉଥିବା ପାଇଲଟର ଦକ୍ଷତା ଥିବାର ଆବଶ୍ୟକତା ରହିଛି। ଏବେ ଏମିତି ଏକ ନଜାରା ଫ୍ରାନ୍ସକୁ ମଧ୍ୟ ଚମକେଇ ଦେଇଛି।
ଫ୍ରାନ୍ସ ଏବେ ବିଭିନ୍ନ ଦେଶକୁ ଦେଇଥିବା ରାଫେଲକୁ କିଭଳି ଚଲାଯିବ, ଏଥିନେଇ ଏକ ପ୍ରଶିକ୍ଷଣ ଶିବିର ଫ୍ରାନ୍ସରେ ଆୟୋଜନ କରିଥିଲା। ଏଥିରେ ବିଭିନ୍ନ ଦେଶର ପାଇଲଟ ରାଫେଲ ତ ଚଲାଉଥିଲେ, କିନ୍ତୁ ସବୁଠୁ ବଡ଼ କଥା ହେଲା ଏଥିରେ ଜଣେ ଭାରତୀୟ ପାଇଲଟ ଫ୍ରାନ୍ସର ରାଡାରରୁ ରାଫେଲକୁ ଗାୟବ କରିଦେଇଥିଲେ, ଯାହାକୁ ନେଇ ବଡ଼ ଖୁଲାସା କରିଥିଲା ଫ୍ରାନ୍ସ। ପାଇଲଟମାନଙ୍କର ଦକ୍ଷତା ମାପିବା ପାଇଁ ଏହି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଉଥିବା ବେଳେ ଭାରତୀୟ ପାଇଲଟଙ୍କର ଧମାକାଦାର କାରନାମା ଏବେ ଫ୍ରାନ୍ସକୁ ମଧ୍ୟ ଚକିତ କରିଦେଇଛି। ଏବଂ ସବୁଠୁ ବଡ଼ କଥା, ଏଭଳି ଫାଇଟର ଜେଟ୍ ଚଲାଇବାର ପାଇଲଟର ଦକ୍ଷତାକୁ ନେଇ ଅତୀତରେ ଆମେରିକା ଯେଉଁ ବୟାନ ଦେଇଥିଲା, ଏଥିରେ ଆପାତତଃ ରାଫେଲକୁ ଚଲାଇ ରାଡାରରୁ ଗାୟବ କରିଦେବା ଭଳି କାରନାମା ଭାରତୀୟ ପାଇଲଟମାନେ ଦେଖାଇଥିବା ବେଳେ ଆଗାମୀ ଦିନରେ ଭାରତରେ ଯେଉଁ ରାଫେଲ ଗୁଡ଼ିକ ରହିଛି, ଏଗୁଡ଼ିକୁ ଅତି ସୁଚିନ୍ତିତ ଭାବରେ ପାଇଲଟମାନେ ଚଳାଇବେ ଏବଂ ଯଦି ଦ୍ୱିପାକ୍ଷିକ ଯୁଦ୍ଧ ହୁଏ, ତାହେଲେ ଏଥିରେ ଦକ୍ଷ ପାଇଲଟମାନଙ୍କର ଭୂମିକା ନିହାତି ନିର୍ଣ୍ଣାୟକ ହେବ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।